ମୋରି ଖାତି ଆଙ୍ଗଡ଼ା ଥମିଡ଼ି ମାଦଲ ତାଲେ ନା।
ତାନୁ ଦେଖିଲି କୋଟ ବାଡ଼ି ଗଡ଼ ସବାରି କାତିଆ ବଡ଼ ଧାପୁ ବାଜା ସଙ୍ଗେ କୁଡ଼ୁକା ମାଦଲ ମଶା ନାଚିଲେ ଫୁଟି ଯାଏସି ଜମର ଜାଲ। ବାଜିଗଲା ବାଜା ଡଗରି ତଲେ, ବାଜିଗଲା ବାଜା ତାଲେ। ବାଜିଗଲା ବାଜା ଡଗରି ତଲେ, ବାଜିଗଲା ବାଜା ତାଲେ। ଆସରେ ଗାଙ୍ଗଡ଼ି ମାତା ପିରିତିଆ କରି ରୀତିଆ କରି ଫୁଟିଲା ମଏରା ଦାଦା। ଆସରେ ଗାଙ୍ଗଡ଼ି ମାତା ପିରିତିଆ କରି ରୀତିଆ କରି ଫୁଟିଲା ମଏରା ଦାଦା। ବଜାନା ବାଜିଲେ କାଟା ମଜା। ବାଜିଗଲା ବାଜା ଡଗରି ତଲେ, ବାଜିଗଲା ବାଜା ତାଲେ, ବାଜିଗଲା ବାଜା ଡଗରି ତଲେ, ବାଜିଗଲା ବାଜା ତାଲେ।
ସକାଳଠୁ ସନ୍ଧ୍ୟା ହେଇଗଲାଣି ସିନା, ମୋ ସ୍ୱାମୀର ଦେଖା ଅଛି ନା ଦର୍ଶନ ଅଛି। କୁଆଡେ ଗଲେ କେଜାଣି, ମଦ ପିଇ ଗଡଗଡି ଶୋଇଥିବେ ଆଉ।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ଲତା, ଏ ଲତା!
କଣ ହେଲା, ଏତେ ଜୋରରେ ଡାକୁଛ ଯେ?
ତତେ କଣ ମୋ ଡାକ ଶୁଭା ଯାଉନି କିଲୋ?
ତମେ ଆଜି ପିଇଛ ନା କଣ? ତମେ ହଲୁଛ।
ତତେ ମୁଇଁ ହଲିଲା ପରି ଲାଗୁଛି କିଲୋ?
ନାଇଁ, ତମେ ଝୁମିଲା ପରି ଲାଗୁଛ।
ମୋ ଲତା ତ?
ନାଇଁ, ମୁଁ ସେବତୀ। କଣ ତମେ ଘରର ପରିସ୍ଥିତି ଟିକେ ବି ଜାଣିପାରୁନ? ସବୁବେଳେ କଣ ପିଉଛ ଯେ? ଘରେ ଗୋଟେ ପଢିଲା ଝିଅ ଅଛି, ପୁଅ ଅଛି, କିଛି ବି ଜାଣିପାରୁନ ତମେ। ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
କଣ କହିଲା ନା, ମତେ ପୁଣି ବାହା ହେଇକି ତା ଜୀବନ ବର୍ବାଦ ହେଇଗଲା। ଏ ଲତା, ଶୁଣେ ଲୋ, ମତେ ବାହା ହେଇଛୁ କହି ମନ୍ଦିର ଯାଇକି 100 ଥର ମୁଣ୍ଡିଆ ମାରେ।
କୋଉ ଜନ୍ମରେ କୋଉ ପାପ କରିଥିଲି ଯେ ତମ ପରି ସ୍ୱାମୀ ପରି ପାଇଛି?
ଏ, ତମେ କଣ ପାଇଁ ପାଟି କରୁଛ କି?
ମତେ କହନା ଯେ, ତୋ ବାବାକୁ କହ।
ବାପା, ତମେ କଣ ପାଇଁ ମଦ ପିଉଛ କି?
ଝିଅ, ତୋ ବାପା କେବେ ମଦ ପିଇ ପାରିବ?
ତୋ ବାବା ପିଇନି ଯେ ମୁଁ ଦିଟାକୁ ମାରି ଦେଇଛି।
ଆମକୁ ତ ମଦ ପିଇବା ପାଇଁ ମନା କରାଯାଇଛି, କଣ ପାଇଁ ପିଉଛ?
ନାଇଁ ଲୋ ଝିଅ, ମୁଁ ମଦ ପିଇନି।
ହଁ, ତମେ କଣ କରୁଛ କର।
ଲତା।
ହଁ।
ମୁଁ ଯାଉଛି।
କୁଆଡେ ଯାଉଛ?
ତୁ ଚିକେନ ରୋଷେଇ କରି ରଖିଥା।
ଏତେ ହୋସରେ ଟିକେ ବି ନା ହେଲେ ବି କୁଆଡେ ଯାଉଛ? ରୁହ ଘରେ।
ଯାଉଛି ଆଜି ମୁଁ।
ଯାହା ତ ରୋଷେଇ କରି ପଇସା ଆଣିକି ଦଉଛନ୍ତି, ସେଠି ପୁଣି ଚିକେନ ରୋଷେଇ କରିକି ରଖିଦେବି।
ଓ ଏ ବୋଉ।
ହଁ ପୁଅ।
ମତେ 1000 ଟଙ୍କାଟେ ଦେଲୁ, ଦରକାର ଅଛି।
କଣ କରିବୁ ପୁଅ?
ଦେଉନୁ।
କାଲି ପରେ ନେଇଥିଲୁ।
କାଲିର କଥା କାଲି ଗଲା, ଏବେ ଦେ ମତେ।
କାଲି ନେଇଥିଲୁ ପୁଅ।
କାଲି କାମ ସରିଲାଣି।
ତୁ ଘରର ପରିସ୍ଥିତି ଜାଣିପାରୁନୁ ପୁଅ। ବାବା ଇଆଡେ କିଛି କରୁନି, ହେଲେ ବି ତୁ ସବୁବେଳେ କଣ ପଇସା ମାଗୁଛୁ ଯେ?
ବାବା କଥା ମୁଁ କଣ କରିବି ଜାଣିକି? ତତେ ମାଗୁଛି, ତୁ ମତେ ଦବୁ। ବାବା କଥା କହିଲେ ମୁଁ କଣ ତାଡ଼ିବି ଏଠି?
ମୁଁ କଣ ଇନକମ କରୁଛି କି ଝିଅ? ମୁଁ କୁଆଡୁ ପଇସା ଆଣିବି?
ତୁ କରେ ନ କରେ ମତେ ଜଣା ନାହିଁ, ମତେ ପଇସା ଦେ ଏବେ।
ମୋ ଠାରେ ନାଇଁ ଝିଅ, ମୁଁ ଦେଇପାରିବି ନାହିଁ।
ଦବୁନି?
ନା, ମୁଁ ଦେବିନି।
ନ ଦେ ଯା। ଦିଦି, ପଇସା ଦେଲୁ, 1000 ଟଙ୍କାଟେ ଦରକାର ଅଛି, ଦେ ମତେ, କାମ ଅଛି। ଦେଉନୁ। ପ୍ରଶ୍ନ କଣ ପଚାରୁଛୁ? ତତେ ପଇସା ମାଗିଲି, ପଇସା ଦବୁ। ଦରକାର। ଦେବୁନି ତ ନ ଦେ। ଏ ଘରେ ଗୋଟେ କିଏ ମୋର ଶୁଣିବାର ନାହିଁ, ନା ମା ନା ଦିଦି ନା ବାବା, କିଏ ନାହିଁ। ମୁଁ ମରିଗଲେ ଏମାନଙ୍କୁ ତ୍ରାହି ମିଳିଯିବ।
ସେମିତି କହନା ପୁଅ, ମୁଁ ଦେଇଦେବି, ମୁଁ ଦେଇଦେବି। ରହ ପୁଅ, ମୁଁ ଦେଇଦେବି।
ଦବୁ?
ହଁ, ମୁଁ ଦେଇଦେବି।
ସନ୍ଧ୍ୟାରେ ଦବୁ?
ହଁ, ମୁଁ ଦେଇଦେବି।
ନ ଦେଲେ ତୋର ଦିନେ କି ମୋର ଦିନେ ଆଜି।
ହଉ, ଠିକ ଅଛି।
ରହିଲି ମୁଁ।
ହଁ।
ସନ୍ଧ୍ୟାବେଳେ ଆସିବି।
ହଉ। ଟଙ୍କା କିଏ ମତେ ଦବ? ନାନୀ, 1000 ଟଙ୍କା ଦେଇଥିବ ନାନୀ? ଅପା, ଦେଇଥିବ ନାନୀ? ଦେଇଥାଅ ନାନୀ, ଘରର ପରିସ୍ଥିତି ଦେଖୁଛ, ମୁଁ 10 ଦିନ ଭିତରେ ଫେରେଇ ଦେବି। ନାନୀ, ଦେଇଥାଅ ନାନୀ। ଧନ୍ୟବାଦ ନାନୀ, ମୁଁ 10 ଦିନ ଭିତରେ ଫେରେଇ ଦେବି ନାନୀ। ହଉ ନାନୀ, ଆସୁଛି। ହଁ ଝିଅ, ମୁଁ ସେପଟିକି ଯାଇଥିଲି। ପଇସା ହଁ ଦରକାର ଥିଲା ତ, ଭାଇ ସକାଳେ ମାଗୁଥିଲା, ତେଣୁକରି। ହଁ ଝିଅ, ଏବେ ଯଦି ନ ଦେବି ସନ୍ଧ୍ୟାରେ ଘରେ ଦୂର ନ କରିବ। ତୁ ଜାଣିନୁ କି ତୋ ଭାଇର କଥା?
ଏ ବୋଉ, ବୋଉଲ, କୁଆଡେ ଗଲୁ ଯେ?
ହଁ ପୁଅ।
ହେଲା, ପଇସା ଯୋଗାଡ଼ ହେଲାଟି?
ହଁ, ହେଲା ଯେ।
ଯେ ପୁଣି କଣ? ପଇସା ତ ମାଗିଲି, ତୁ ତ କହିଲୁ ସନ୍ଧ୍ୟାରେ ଦବୁ। ସନ୍ଧ୍ୟା ତ ହେଲା, ପଇସାଟା ହାତରେ ଆସିବା କଥା, କାଇଁ ପଇସା?
ତୁ କାଲି ନେଇକି ଉଡେଇ ଦେଇଛୁ, ଏବେ ନେଇକି କିଛି କରିବୁନୁ ତ? ତୁ
ତତେ କିଏ କହିଲା ମୁଁ ଉଡେଇଛି ପଇସା? ତତେ କି ମୁଁ କହିଥିଲି?
ନାଇଁ ଯେ, ଆଜି ଆହୁରି ମାଗୁଛୁ।
ଆଜିର ମୋ ଦରକାର ଅଛି, ଦେ।
ନାଇଁ ପୁଅ, ଦେଖି ଚାହିଁକି, ଦେଖି ଚାହିଁ ଖର୍ଚ୍ଚ କରିବୁ ପୁଅ।
ଦେଖି ଚାହିଁ କରିବି।
ଘର ପରିସ୍ଥିତି ଦେଖିକି।
ହଁ, ଘର ହଁ, ଚାଲେ ସାଙ୍ଗ, ଚାଲେ ଚାଲେ ଚାଲେ, ଟାଇମ ହେଲାଣି ଆମର, ଚାଲେ।
ହଁ, ନମସ୍କାର। କିଏ ଝିଅ, ଜାଣିପାରିଲିନି।
ଆମେ NSS volunteers.
ଓହୋ।
ଘରେ ସର୍ଭେ କରିବା ପାଇଁ ଆସିଛୁ। ତମ ଘରେ କ'ଣ ଅସୁବିଧା ଅଛି ସେଇଟା ଟିକେ କହିଦିଅନ୍ତୁ ମାଉସୀ।
ହଁ ଝିଅ।
ଆଉ ଘରେ କେତେ ଜଣ ସଦସ୍ୟ ଅଛନ୍ତି ସେଇଟା କହିଦିଅନ୍ତୁ।
ହଉ, ଠିକ।
ଫାଷ୍ଟ ମାଉସୀ, ତମ ଗାଁର ନାଁ କ'ଣ?
ବେଡାଙ୍ଗ ପାଚୁ।
ଆଉ ଘରେ କେତେ ଜଣ ରହୁଛନ୍ତି?
ଆମେ ଚାରି ଜଣ ରହୁଛୁ।
ଫାଷ୍ଟ ଆପଣଙ୍କ ନାଁ?
ମୋ ନାଁ ହେଉଛି ଲତା ବେହେରା।
ଆଉ ଆପଣଙ୍କ ଝିଅକୁ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଗୋଟେ।
ହଉ, ଆଉ ହଜବେଣ୍ଡ?
ତାଙ୍କେ ଚାଷ କରୁଛନ୍ତି।
ଏଜ୍ କେତେ ମାଉସୀ ମଉସାଙ୍କର?
ମୋ ଝିଅକୁ ଡାକି ଦଉଛି, ତାଙ୍କେ କହିଦେବେ। ତାଙ୍କର 55 ପାଖାପାଖି।
ଆଉ ତମର?
ମୋର 45।
ଆଉ ଝିଅର କେତେ ହେଉଛି ମାଉସୀ?
ଝିଅକୁ 18।
ଆଉ ପୁଅର?
ପୁଅର 17।
ହଉ ମାଉସୀ, ନାଁ ଟିକେ କହିଦିଅନ୍ତୁ ଏବେ।
ମୋ ପୁଅ ନାଁ ହେଉଛି ରାଜ ବେହେରା, ମୋ ଝିଅ ନାଁ ହେଉଛି ରାନୀ ବେହେରା, ମୋ ନାଁ ହେଉଛି ଲତା ବେହେରା।
ଆଉ ମଉସାଙ୍କ ନାଁ?
ମୁଁ ତ ତାଙ୍କ ନାଁ ଧରିବିନି, ମୋ ଝିଅକୁ ଡାକି ଦଉଛି, ତାଙ୍କେ କହିଦେବେ। ଝିଅ ଆସ ତ ଝିଅ, ବାବାଙ୍କ ନାଁ କହିଦେବୁ।
ହଁ ମା, କଣ ହେଲା?
ଆପଣଙ୍କ ବାବାଙ୍କ ନାଁ ଟିକେ କହିଦିଅନ୍ତୁ।
କଣ ପାଇଁ?
ଆମେ NSS volunteers, ଘର ସର୍ଭେ କରିବା ପାଇଁ ଆସିଛୁ।
ଓ, ଆମ ବାପାଙ୍କ ନାଁ ହଉଛି ଶଙ୍କର ରାଜ ବେହେରା।
ହଉ, ଆଉ କ'ଣ କରୁଛନ୍ତି?
ତାଙ୍କେ ଚାଷ କରୁଛନ୍ତି।
ଚାଷ ବ୍ୟତୀତ ଆଉ କିଛି କରୁଛନ୍ତି ନା ନାହିଁ?
ନା।
ଆଲକୋହଲ, ନିଶା ଦ୍ରବ୍ୟ କିଛି ବି?
ହଁ, ତାଙ୍କେ ପିଉଛନ୍ତି ମଦ।
ହଁ, ହଉ ମାଉସୀ, ତାହେଲେ ଆସୁଛୁ।
ହଉ ଝିଅ।
ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ ଘଷି ଦେ।
ପଡ଼ିଗଲି ରେ ମୁଁ।
ବୁଣ କାହିଁକି ତୋର?
ବଡ଼ି ଖୁସିରେ ଆଜି, କି କହିଲ?
ଖୁସିରେ? କି ଖୁସିରେ ରେ ଆଜି?
ଚାଲ ରେ, ଖୁସି ଡବଲ ହେଇଗଲା ଆଜି। ଆଉ ପେଗଟା ଗୋଟେ ବନା।
କି ଖୁସିରେ ରେ ଆଜି? କିଏ ଆସିଛି କି ରେ?
ସେ ମାଳତୀ ଆଇଛି ରେ, ତୁ ଜାଣିନୁ କି?
ମାଳତୀ ସେ ଯୋଉ ବିଦେଶିନୀ କି ରେ?
ବିଦେଶିନୀ ବା।
ହଁ, କେବେ ଆସିଛି ରେ?
କାଲି ପରା ଆଇଲା ସନ୍ଧ୍ୟାବେଳେ, ମୁଁ ଦେଖିଲି।
ଚାଲୁନୁ ଟିକେ ଯିବା।
ଫାଷ୍ଟ ପେଗଟା ମାରିଦେ, ତାପରେ ଯିବା।
ଯିବା ତ?
ଯିବା, ଚାଲ ଚାଲ, ପେଗଟା ମାରେ।
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ ଘଷି ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ।
ଏ ହଁ, ଆମେ ତ ଭୁଲିଗଲେ ଗୋଟେ ଜିନିଷ କରିବାଟା।
ମନେ ପଡୁନି ନା?
ନାଇଁ, ତୁ କରିଦେ ଏବେ ଏକା, କରେ କରେ। ଭୂମି ପୂଜା ଫାଷ୍ଟ ହବା ଦରକାର, ତାପରେ ଆମ ପେଟ ପୂଜା। ଭୂମି ସନ୍ତୁଷ୍ଟ ହେଲେ ଆମେ ସନ୍ତୁଷ୍ଟ।
ଆରମ୍ଭ କରିବା।
ଡାଇଲଗଟା ଛାଡ଼ିଦେଲେ ତମେ ଆମର କେମିତି ଡାଇଲଗଟା ଯେ।
ହଉ, ଆଉ ଟିକେ ଭୁଲିଗଲି। ଆଉ କଣ କି, ଆଜିକାଲି ବେଶୀ ପିଆ ପିଇ।
ସେଇଟା ନଥିଲେ କି ମଜା? ସେଇଟା ମେନ୍ ନା ଆମର। ଆଉ ଆଉ ଭଲସେ ପୂଜା, ଭଲସେ ପୂଜା।
ଦଉଛି ଦଉଛି। ପୂଜା ତ କରିଲି, ମାତାକୁ ଟିକେ ଚାଖଣା ଦେବା ନା ନହେଲେ।
ପଏଣ୍ଟ କଥା, ସମାନ ପଏଣ୍ଟ।
ବୋଉରେ, କମ ଚାଖଣା ଅଛି।
ହଁ କି? ତୁ ଆଣିଲୁନି ଆଉ।
ବେଶୀ ଭଲ ଲାଗିବନି ନା, ଆହୁରି ବି ଦରକାର ହବ, ସେଥିପାଇଁ ଅଳ୍ପ ଆଣିଥିଲି। ଆଉ କେବେ।
ହଉ ହଉ, ଚାଲ ଯିବା। ଆଉ ଏତିକି ମା ଖାଉରେ, ଆମେ କଣ ଖାଇବାରେ? ମା ଖାଇଦେଲେ ସବୁ ଯାକ।
ହଉ ରେ, କୋ ବେଶୀ ହେଇଗଲା କି? ଏତିକି ତ ହେଇଯାଇଛି।
ହଉ, ଆମେ ଚାଲ ଖାଇବା ଚାଲ। ଏଇଟା ହବ, ଚାଲ। ହାର୍ଡ ପେଗଟା ରେ ସାଙ୍ଗ, ପାଣି ଟିକେ ସିନା ମିଶେଇଲେ ହେଇଥାନ୍ତା, ଚାଖଣା ଟିକେ।
ପାଣି ମଜା ଆଇବନି ରେ, ସେଥିପାଇଁ ପାଣି ଆଣିନି।
ହଁ କି? ଆଉ ଟିକେ ପେଗଟା ମାରିଦେବା ଆଉ।
ଟିକେ ତମକେ ଚାଖଣା ଟିକେ ଖାଇଦେବା।
କେମିତି ନାଇଁ, ମସ୍ତ ମଜା ଲାଗୁଛି। ବଢିଆ ପାଡ଼ି, କି ପାଡ଼ି ବେ, ମସ୍ତ ଲାଗିଲା। କି ପାଡ଼ି ଭାଇ। ହେଲେ ସାଙ୍ଗ, ଆଜିର ପାଡ଼ି ମୁଁ କଲି, କାଲିର ପାଡ଼ି ତୋର। କାଲି ଦବୁ ତୁ?
ହଁ, ମୁଁ ଦେବି କାଲି।
ହଁ ନା? ହଉ, ଯିବା।
ଯିବା ଯେ, ତା ଆଗରୁ ଚାଲୁନୁ ଟିକେ ଦେଶୀକୁ ଦେଖିକି ବିଦେଶୀ ଆଡେ ଗତି କରିବା।
କରିବା, ଚାଲୁନୁ।
ଚାଲେ ଯିବା।
ଯିବା ଆଉ।
ଉଠିଲୁ, ଉଠିଲୁ, ଉଠି ଯା। ଦେଶୀ ନହେଲେ ଘରେ ରହିଯିବ, ଟାଇମ ହେଲାଣି।
କିଏ ରେ ତୁ? କିଏ ଗୋଟେ ପଳେଇ ଆସିଛି ମତେ ଉଠିବାକୁ।
ମତେ ଜାଣୁନୁ କିରେ ତୁ?
କିଏ କିରେ ତୁ?
ମତେ ଜାଣିପାରୁନୁ କି?
କିଏ କି ତୁ?
ମୁଁ ରାହୁଲ, ରାହୁଲ, ମୁଁ ରାହୁଲ।
ଏଇଠି ଅଛି, ଏଇଠି ତ ରାହୁଲ।
ନାଇଁ ରେ, ଏଇଠି ଅଛି ମୁଁ, ଏଇଠି, ଏଇଠି ଅଛି ମୁଁ, ଏଇଠି ଅଛି।
ରାହୁଲ, ଆରେ ମୋ ସାଙ୍ଗ ରାହୁଲ।
ଏଇଠି ଅଛି ବେ, ମୁଁ ଏଇଠି ଅଛି ବେ, ଏଇଠି ଅଛି, ଏଇଠି ଅଛି।
ହଁ।
ଚିହ୍ନିଲୁ?
ଚିହ୍ନିଲି, ଚିହ୍ନିଲି।
ଯା, ଦେଶୀକୁ ଦେଖି ଯିବା, ଘରକୁ ପଳେଇବ ସେ।
ଯିବା।
ହୁଁ।
ଟେକେ ମତେ, ଟେକେ। ତୁ ଉଠିଲେ ନା ମତେ ଟେକିବୁ, ବଇକିରି କେମିତି ଟେକିଦବୁ ମତେ?
କଥା କଣ କି, ବେଶୀ ବୋଧେ ହାର୍ଡ ହେଇଗଲା।
ତତେ କହିଥିଲି ପାଣି ଟିକେ ମିଶା।
ମଜା ଲାଗିବନି, ସେଇଥିପାଇଁ ମିଶେଇନି।
ଯିବା, ଗୋଟେ ଗୋଟେ ଗୋଟେ, ଟାଇମ ନାହିଁ, ବିଦେଶୀ ପଳେଇବ ସିଆଡ଼େ।
ଉଠି ଯା। ସିଲ।
କଣ ବା ଉଠେଇବାକୁ ନାହିଁ ଗୋଟେ।
ବେଶୀ ହାର୍ଡ ହେଇଗଲା ରେ।
ରହ, ଛାଡ଼େ, ମୁଁ ଉଠିବି।
ଉଠିବୁ ତ? ପଡ଼ିବୁନି ତ? ରେ ଦେଶୀ ଦେଖି ଯିବା, ପଡ଼ିଗଲେ ଆଉ ଭଲ ହବନି ନା। ଆସ ଯିବା।
ରସବତୀ ଗିଲାସ, ଏ ରସବତୀ ଗିଲାସ।
ମାଉସୀ, କେମିତି ଅଛନ୍ତି?
ଭଲ ଅଛି, ତମେ କେମିତି ଅଛ?
ହଁ, ଆମେ ବି ଭଲ ଅଛୁ। ଆଉ ଘରେ ସବୁ କୁଆଡ଼େ ଯାଇଛନ୍ତି?
ଝିଅ ଘରେ ଅଛି, ପୁଅ ଯାଇଛି କୁଆଡେ ବୁଲାବୁଲି କରି ଆଉ।
ହଁ, ଆଉ କେମିତି ଚାଲିଛି ହାଲଚାଲ?
ଏ ଭଗବାନ, କଣ ହେଇଗଲା ମୋ ପୁଅର?
କୋଉଠି ହେଇଛି?
କଣ କରିବି ମୁଁ? ହେ ଭଗବାନ, ମୋ ପୁଅ କୋଉଠି ଅଛି? ପୁଅ!
ମାଉସୀ, ରହିଯାଆନ୍ତୁ।
କଣ ହେଲା ମୋ ପୁଅର? କଣ ହେଲା?
ମାଉସୀ, ଧୈର୍ଯ୍ୟ ଧରିକି ଟିକେ ରହିଯାଆନ୍ତୁ।
ଏ ଭଗବାନ, ମୋ ପୁଅର କଣ ହେଲା ଭଗବାନ? ମୋ ପୁଅ ଠିକ ହେଇଯିବ ତ?
Hello, ambulance. Doctor, doctor, accident case.
ଆପଣ ବାହାରେ ଥାଆନ୍ତୁ, ମୁଁ ଟ୍ରିଟମେଣ୍ଟ କଲା ପରେ କହୁଛି।